ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ଚଳଚଞ୍ଚଳ ସାକ୍ଷୀ ଗୋପାଳ। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ରାଧାରାଣୀ। ପାଦସ୍ପର୍ଶ ଉପରେ ଲାଗିଛି କଟକଣା। ବୁର୍ଲା ଭୀମସାର ନିର୍ଦ୍ଦେଶକ ଜୁନିୟର ଡାକ୍ତର ସଂଘ ମୁହାଁମୁହିଁ। ହଟାଇବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଲେ କନିଷ୍ଠ ଡାକ୍ତର। ଓପିଡି, ଆଇପିଡି ସେବା ବନ୍ଦ, ଜାରି ରହିବ ଜରୁରୀକାଳୀନ ସେବା। ରେଳମନ୍ତ୍ରୀ ପୀୟୁଷ ଗୋଏଲ ହଟହଟା। ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟାଡିୟମରେ ଆକ୍ରମଣ କଲେ ରେଳ କର୍ମଚାରୀ। ବିରୋଧ ଯୋଗୁଁ ସଭାସ୍ଥଳ ଛାଡ଼ି ପଳାଇଲେ ମନ୍ତ୍ରୀ। ଆଜି ବିଧାନସଭାର ଦ୍ୱିତୀୟ ଦିନ ଗୃହ କମିଟି ଉପସ୍ଥାପନ କରିବେ ଅଭିଜିତ ଆୟର ପ୍ରସଙ୍ଗରେ ରିପୋର୍ଟ। ପ୍ରଥମ ଦିନରେ ଚାଷୀ ପ୍ରସଙ୍ଗକୁ ନେଇ ମାତ୍ର 18 ମିନିଟ୍ ଚାଲିଛି ଗୃହ। ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱେଚ୍ଛାକୃତ ଅବସରକୁ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ଅପରାଜିତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ବିଜେଡିର ସତର୍କ ନଜର। ଚନ୍ଦ୍ରବାବୁଙ୍କ ବାଟରେ ମମତା। ଆନ୍ଧ୍ର ପରେ ସିବିଆଇକୁ ମନା କଲା ପଶ୍ଚିମବଙ୍ଗ। ରାଜ୍ୟ ସରକାରଙ୍କ ବିନା ଅନୁମତିରେ କୌଣସି ମାମଲାରେ ପଶିପାରିବନି ସିବିଆଇ। ମୋଦି ସରକାର ତଦନ୍ତକାରୀ ସଂସ୍ଥାକୁ ଅସ୍ତ୍ର କରୁଥିବା ଅଭିଯୋଗ।